ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇ ରୋଡ଼ ସେ ଯେଉଁ ଖୁଣ୍ଟିଟା ପୋତା ହେଇଛି, ଦେବାଲ କରେ କରେ ଗୋଟେ ଚକ ରାସ୍ତା ଅଛି, 15-16 ଫୁଟ ପ୍ଲସ୍ ହେବ। ଆଉ ଏଇ ବାଉଣ୍ଡ୍ରି ପଛପଟେ ଗୋଟେ ଘରବାଡ଼ି ପ୍ଲଟ୍ ଅଛି, ଯାହାକି 15 ଗୁଣ୍ଠୁ ଗୋଟେ ଡିସମିଲ୍ ଘରବାଡ଼ି ହେଇଯାଇଛି। ଯେଉଁମାନେ ନେବାକୁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ମୋ ନମ୍ବର ଅଛି, ସ୍କ୍ରିନ୍ ମୋର ନମ୍ବର ଅଛି। ଏଇଟା ପୁରା ବଢ଼ିଆ ଜାଗାଟା। ଏଇ ପାଚେରୀ କରେ ପୁରା 16-17 ଫୁଟ ମାନେ ଚକ ରାସ୍ତା ଅଛି। ଦେଖନ୍ତୁ, ଏଇ ଯେଉଁ ବ୍ୟାନର ଦେଖାଯାଉଛି, ଏ ପାଚେରୀ କରେ କରେ ଏଇ ଯେଉଁ ଧାନ ବିଲଟା ଦେଖାଯାଉଛି, ଏ ଧାନ ବିଲ କରଟା, ଯେଉଁ ଧାନ ବିଲ ଯେତିକି ଦେଖାଯାଉଛି, ପୁରା ଲାଲ ଦେଖାଯାଉଛି ପୁରା ପାଚେରୀ, ସେଇ ପ୍ଲଟ୍ଟା। ଆଉ 15 ଗୁଣ୍ଠୁ ଗୋଟେ ଡିସମିଲ୍ ଅଛି। ଦେଖନ୍ତୁ, ସେ ଯେଉଁ ବେଣା ଗଛ ଦେଖାଯାଉଛି, ସେ ପର୍ଯ୍ୟନ୍ତ ରହୁଛି ପୁରା ଚଉଡ଼ା। ଆଉ ପୁରା ଏମିତି ବହୁତ ବଢ଼ିଆ ଜାଗାଟା। ଆଉ ପାଖରେ ଗୋଟେ ନର୍ସିଂ କଲେଜ ହେଉଛି। ଏଇ ଯେଉଁଟା ଦେଖୁଛନ୍ତି, ନର୍ସିଂ କଲେଜ ଏଇଟା ଦେଖୁଛନ୍ତି। ଆଉ ସେ କଦଳୀ ଗଛ ପର୍ଯ୍ୟନ୍ତ ପୁରା ବାଟ, ସେଇ ବାଟେ ହିଁ ବାଟ। ସେ ଯେଉଁ ପାଚେରୀ ମୁଁ ଦେଖାଉଥିଲି, ଗୋଟେ ଘର ଅଛି। ଏ ଯେଉଁ ଫାଙ୍କା ଜାଗା ଟିକେ ଦେଖାଯାଉଛି, ଦେଖନ୍ତୁ, ଫାଙ୍କା ଟିକେ ଦେଖାଯାଉଛି, ସେଇଟା ହେଉଛି ବାଟ। ଏଇଟା ଏବେ ବି କାମ ହେଇଛି, ଗଭର୍ଣ୍ଣମେଣ୍ଟ କାମ ହେଇଛି। ଯେହେତୁ ଟିକେ ଗାଁ ଗହଳି କଥା ଜାଣିଥିବେ ନା, ଆଉ ବିଲରେ ମାଡ଼ି ବସିଛନ୍ତି, ତେଣୁ ତାକୁ ମାପଚୁପ ହେଇକି ବାହାର କରାଯିବ ବାଟ ପୁରା। ସେ ଯେଉଁ ପିଚୁ ଦେଖେଇଲି ଆପଣ, ସେ ପିଚୁଟୁ ପୁରା ଭିତରୁ ପୁରା ଗାଁ, ଆଉ ଗୋଟେ ଗାଁକୁ ଯାଇଛି ରାସ୍ତା। ଏ ଯେଉଁ ଧାନ ବିଲଟା ଦେଖୁଛନ୍ତି, ଏଇ ଧାନ ବିଲଟା ଏ ପାଚେରୀ ପଛପଟଟା ବିକ୍ରି କରାଯିବ। ଆଉ ଭିଡ଼ିଓଟା ମୋର ପୁରା ଦେଖନ୍ତୁ। ଭିଡ଼ିଓ ମଝିରେ ଆମେ ରେଟ୍ଟା ମେନସନ୍ କରିଦେଇଛୁ, ଗୁଣ୍ଠ କେତେ ପଡ଼ିବ। ଏ ଦେଖନ୍ତୁ, ଏଇଟା ମେନ୍ ରୋଡ଼ ପୁରା ଏଇ ପାଚେରୀ କରେ କରେ ହିଁ ପୁରା। ସେ ଯେଉଁ ଧଳା ଛୋଟ ଦେଖୁନାହାନ୍ତି, ସେ ଧଳା ଟୁ ଲାଗିଛି, ପୁରା ପିଚୁକୁ ଲାଗିଛି ପୁରା ସେମିତି। ପୁରା ଏଇ ପାଚେରୀ କରେ କରେ ଚକ ରାସ୍ତା ଅଛି, ଗଭର୍ଣ୍ଣମେଣ୍ଟ ନକ୍ସାରେ ବି ଅଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।